ଖଡିଆଳ ପୁଲିସ୍ ହାତେ ବାଇକ୍ ଚୁରି ରାକେଟ୍ନେ ସମ୍ପୃକ୍ତ ଅଭିଯୁକ୍ତ। ଗୁଟେ ବଡ୍ ରାକେଟ୍ କେ ଧରବାରନେ ସଫଲ୍ ହେଇଛେ ପୁଲିସ। ଘଟଣାନେ ଅଭିଯୁକ୍ତଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାଯାଇଥିବାର ନେଇକରି ଜନାପଡ଼ିଛେ। ନୂଆପଡ଼ା ଜିଲ୍ଲାନେ ବାଇକ୍ ଚୁରି ଘଟଣା ଦିନୁଦିନ ବଢ଼ି ବଢ଼ି ଚାଲିଛେ। ଚୁରି ଅଭିଯୋଗ ନେଇକରି ବହୁତ ମାମଲା ଥାନାନେ ପଡ଼ି ରହିଥିବାର ବେଲକେ ଗଲା ଜୁନ୍ 30 ତାରିଖନେ ଖଡିଆଳ ଥାନା ନରସିଂହପୁର ଗାଁର ଶ୍ରୀକାନ୍ତ ବିହାରୀଙ୍କର ବାଇକ୍ ଚୁରି ହେଇଥିବାର ନେଇକରି ଅଭିଯୋଗ ହେଇଥିଲା ଥାନାନେ। ପୁଲିସ ଘଟଣାନେ ଗୋଟେ ମାମଲା ରୁଜୁ କରିକି ତଦନ୍ତ ମୂଲ କରିଥିଲା। କିଛି ଜଣଙ୍କୁ ବାଇକ୍ ଚୋରି କରିଥିବା ନେଇକରି ପୁଲିସ ସନ୍ଦେହ କରିଥିଲା। କୋମନା ଥାନା ଚାନ୍ଦୋପଲା ଗାଁର ତ୍ରିଲୋଚନ ଶବର, ଟାଙ୍ଗରିପଡ଼ା ଗାଁର ଗୋବର୍ଦ୍ଧନ ନାଗକେ ଅଟକ ରଖିକିରି ପହିଲା ପଚରାଉଚରା କରିଥିଲା ପୁଲିସ। ଏମାନଙ୍କରନୁ ବାଇକ୍ ଚୋରି କରିକି ବିକ୍ରି କରୁଥିବାର କଥା ଭଟାକେ ଆସିଥିଲା। ପଛେ ଏହି ରାକେଟ୍ନେ ସାମିଲ ଦୁସରା ଅଭିଯୁକ୍ତଙ୍କୁ ଖୋଜିକିରି ବାହାର କରିଥିଲା ପୁଲିସ। ଘଟଣାନେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିବାର କହିଛନ୍ ଖଡିଆଳ ଏସ୍ଡିପିଓ ସନ୍ତକ ଜେନା।
ଗୁଡ଼ାଏ ବାଇକ୍ ସବୁ ଚୋରି କରିକି ଆଣିକି ସବୁ ଚାରିଆଡ଼େ ବିକାବିକି କରୁଛନ୍ତି। ଏ ବାବଦରେ ସେ 2 ଜଣଙ୍କୁ ଆମେ ଆରେଷ୍ଟ କଲୁ। ଆଉ ଯେଉଁ 4 ଜଣ ଅଛନ୍ତି, ଯେଉଁମାନଙ୍କ ଘରେ ବି ସାମାନ ମିଳିଛି, ଏ ସାମାନ ସେମାନେ ରିସିଭ୍ କରୁଥିଲେ, ସେମାନଙ୍କୁ ବି ଆମେ ଆପ୍ରେହେଣ୍ଡ କରୁଛୁ। ଟୋଟାଲ 6 ଜଣ ଆକ୍ୟୁଜ୍ ଅଛନ୍ତି। ଏ ବାବଦରେ ଆମର ଟୋଟାଲ 22ଟା ବାଇକ୍ ରିକଭରି ହେଇଛି, ଯାହାର ଆନୁମାନିକ ମୂଲ୍ୟ ଡେପ୍ରିସିଏସନ୍ ପରେ ଆମର ପାଖାପାଖି 8 ଲକ୍ଷରୁ ଉପରେ ହେବ। ବାଇକ୍ ଯାକ ଆମର ମେନଲି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଖରିଆର ସବୁ ଜାଗାରୁ, ଆହୁରି ଅଲଗା ଏରିଆରୁ ବି ଆସିଛି। ସବୁ ଅଭିଯୁକ୍ତମାନେ ଅଛନ୍ତି। ମେନ୍ ଯିଏ ଅଭିଯୁକ୍ତ ସେ ଚାନ୍ଦପଲାରୁ ଅଛି। ଆଉ ଗୋଟେ ଯିଏ ତାର ଅଛି କୋ ଆସୋସିଏଟ୍, ସେ ହେଲା ଆମର ଯେଉଁ ଟାଙ୍ଗରିପଡ଼ା ଏରିଆରୁ ଅଛି, ଯେଉଁ ଦରଗାଁ ଏରିଆ। ଆଉ କୋ ଆକ୍ୟୁଜ୍ ଯେଉଁମାନେ ରିସିଭର, ସେମାନେ ଅଲଗା ଅଲଗା ଏରିଆରୁ ସବୁ ଅଛନ୍ତି। ସେମାନଙ୍କୁ 2 ଜଣଙ୍କୁ ଆକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ଼ କରିଦିଆହେଉଛି। ଆଉ ଯେହେତୁ 4 ଜଣ ଯେଉଁ ଅଛନ୍ତି ରିସିଭର, ସେମାନଙ୍କର 7 ବର୍ଷ ପନିଶମେଣ୍ଟ କମ୍ ଅଛି, ସେମାନଙ୍କୁ ଆମେ ନୋଟିସ୍ ଦେଇକି କୋର୍ଟକୁ ସେମାନେ ପ୍ରଡ୍ୟୁସ୍ ହେବେ।
ଏମାନଙ୍କର ପାଶୁ ମୋଟ 22ଟା ବାଇକ୍ ଉଦ୍ଧାର କରାଯାଇଛେ। ଜିଲ୍ଲାନେ ବେଧଡ଼କ ଚୋରି ଡକାୟତି ଚାଲିଥିବାର ବେଲକେ ବାଇକ୍ ଚୋରି ରାକେଟ୍ନେ ପୁଲିସକେ ଗୋଟେ ବଡ଼ ସଫଳତା ମିଲିଛେ।